ଭୁଲ ଇଞ୍ଜେକ୍ସନକୁ ନେଇ ମେଡିକାଲରେ ଦେଖାଦେଇଛି ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ବାମ ଗୋଡ଼ ହୋଇଗଲା ଅଚଳ। 4 ବର୍ଷର ଶିଶୁପୁତ୍ରର ବାମ ଗୋଡ଼ ଅଚଳ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ପଟ୍ଟାମୁଣ୍ଡାଇ ମାଟିଆ ଗାଁର ସୁବ୍ରତ ମଲ୍ଲିକ ତାଙ୍କ 4 ବର୍ଷର ପୁଅ ରୋହନଙ୍କୁ ଗତ 23 ତାରିଖ ଦିନ ଥଣ୍ଡା ଜ୍ୱର ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ଔଷଧ ଏବଂ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ହଠାତ୍ ରୋହନ ଅସୁସ୍ଥ ହୋଇପଡ଼ିଥିଲେ। ଏମିତିକି ତାଙ୍କର ଦୁଇ ଗୋଡ଼ ତଳେ ଲାଗିନଥିଲା। ଡାକ୍ତରଙ୍କ ଭୁଲ ଔଷଧ ଇଞ୍ଜେକ୍ସନ ଦ୍ୱାରା ତାଙ୍କ ପୁଅର ଏଭଳି ଅବସ୍ଥା ହୋଇଛି ବୋଲି ରୋହନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏବେ ପୁଅର ଗୋଡ଼ ଆଉ ଚଳୁନାହିଁ, ଗୋଟା ଲେଗ୍ ବାଁ ପଟ ଗୋଡ଼ଟା ଟୋଟାଲ ଅଚଳ ହେଇଯାଇଛି। କହିଲେ ଆଉ ତୁମେ ଟିକେ ଇଆଡ଼କୁ ଆସ। ମୁଁ କହିଲି କ'ଣ ହେଇଛି ଆଜ୍ଞା କହୁନା। ସେ ନର୍ସ ଡକ୍ଟର ସବୁ ଆସିଲେ। ସେଗୁଡ଼ା ସେ କହିଲେ ନା ଆଉ କ'ଣ କରିବା, ତୁମ ପିଲାର କ'ଣ ନର୍ସ ନା କ'ଣ ଏମିତି କହିଲା, ଏଇ ଇଞ୍ଜେକ୍ସନଟା ପଳେଇଛି ଭୁଲରେ, ଆଉ ସେ ଗୋଟେ କଟକ ଯିବ, ମୋ ଛୁଆକୁ ଭଲ କରିବା ଦରକାର।
ଏ ନେଇ ପରିବାର ଲୋକେ ମେଡିକାଲଠୁ ଥାନା ଓ ଜିଲ୍ଲାସ୍ତରୀୟ ମେଡିକାଲରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଅଭିଯୋଗ କେହି ଶୁଣିନଥିଲେ। ଏନେଇ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସୁବ୍ରତ ମଲ୍ଲିକ କହିଛନ୍ତି।
କେହି ଶୁଣୁନାହାନ୍ତିନି। ଯାଇ ମୁଁ ଥାନାରେ ଏଫଆଇଆର୍ କଲି। ଯେତେବେଳେ ଥାନାରେ ଆଇଆଇସି ମ୍ୟାଡ଼ାମ ମୋତେ କହିଲା ତୋ ଛୁଆ ଛୋଟା କହିକି ମୋ ସ୍ତ୍ରୀକି ଧକ୍କା ଫକ୍କା ମାରି ମୋତେ ମିସ୍ ବ୍ୟବହାର ଗାଳି ଗୁଲଜ କଲା। କହିଲା ତମେ କିଏ ତୁମକୁ ପଠେଇଛି? ମୁଁ କହିଲି ଆଜ୍ଞା ମୁଁ ଗରିବ ଲୋକ, ସାଧାରଣ ମଣିଷ, ମୁଁ ବଞ୍ଚିବାକୁ ଚାହୁଁଛି।
ତେବେ ଶେଷରେ ଆଜି ପରିବାରଙ୍କ ସମେତ ଗାଁର ଶତାଧିକ ଲୋକେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଧାରଣାରେ ବସିଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସ ସେଠାରେ ମୁତୟନ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସ ଧାରଣା ସ୍ଥଳକୁ ଆସି ପିଲାର ପରିବାର ବର୍ଗଙ୍କୁ ବୁଝାଇ ନିଜେ ପିଲାକୁ ମେଡିକାଲ ପକ୍ଷରୁ ମେଡିକାଲ ଗାଡ଼ିରେ କଟକ ଶିଶୁ ଭବନକୁ ନେଇ ସମସ୍ତ ଖର୍ଚ୍ଚ ବହନ କରି ଭଲ କରିବା ନେଇ ପ୍ରତିଶ୍ରୁତି ଦେଇ ପିଲାଙ୍କୁ କଟକ ପଠାଇବା ପରେ ଧାରଣାରୁ ଓହରିଥିଲେ ଧାରଣାକାରୀ।
ନା, ଇଞ୍ଜେକ୍ସନ୍ ଜନିତ କୌଣସି ଅସୁବିଧା ହେଇନାହିଁ। ଯେଉଁଟା ହେଇଛି ଭାଇରାଲ, ବେଳେବେଳେ କାଁ ଭାଁ କୌଣସି ପେସେଣ୍ଟର ଭାଇରସ୍ ଫିଭର ପରେ, ଭାଇରାଲ ଫିଭର ପରେ ଏମିତି ମାୟୋପାଥି କି ନର୍ଭ ଟିକେ ପାରାଲିସିସ୍ ଟାଇପ୍ର ହୁଏ। ସେ ଛାଁ ଛାଁ ରିକଭରି କରିଯାଏ। ନର୍ଭ ଯେଉଁ ପାଲସି ହୁଏ ଇଞ୍ଜେକ୍ସନ୍ ପରେ, ଇଞ୍ଜେକ୍ସନ୍ ଯେଉଁ ଭାଇରାଲ ଫିଭର ପରେ ବେଳେବେଳେ ହୁଏ, ସେଇଟା ସେ ଛାଁ ଛାଁ ରିକଭରି ହେଇଯାଏ। ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ସେ ଅପେକ୍ଷା କଲେ ଆମର ଫିଜିଓଥେରାପି କରିବା କଲେ ସେ ଛାଁ ଛାଁ ରିକଭରି ହେଇଯିବ।
କୋଉଠି କ'ଣ ସାର୍?
ଏଇଟା ଆମେ ଆକ୍ୟୁଟ୍ ଫ୍ଲାସିଡ୍ ପାରାଲିସିସ୍ ବୋଲି ସସ୍ପେକ୍ଟ କରୁଛୁ। ସେଥିପାଇଁ ଆମେ ତାଙ୍କୁ ଶିଶୁ ଭବନ ମଧ୍ୟ ରେଫର କରୁଛୁ ଆଜି।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।